ଗୀତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସି ଆଉଟ୍ ଅଛି ସମ୍ବଲପୁର ଜିଲ୍ଲାରେ, ଯାହା ରହୁଛି ଆପଣମାନଙ୍କର Security Guard, Supervisor, Field Officer, SO, ESO requirement ଆସିସାରିଛି। ତ ଓଭରାଲି ଫାଷ୍ଟଲି କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ କି ହୁଏତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। କେମିତି କ'ଣ କ୍ରାଇଟେରିଆ ରହୁଛି, ପୋଷ୍ଟିଂ କ୍ରାଇଟେରିଆ ରହୁଛି, କ'ଣ କ'ଣ ଡକୁମେଣ୍ଟସ୍ ହେଲେ ଗୋଟେ ପିଲା ଜବ୍ କରିବା ପାଇଁ ଏଲିଜିବୁଲ୍, ଏଇସବୁ ଉପରେ ଡିସ୍କସନ୍ କରିବା। ଫାଷ୍ଟ ଡିସ୍କସନ୍ କରିବା କି ଆମର ସିକ୍ୟୁରିଟି ଗାର୍ଡ ରହୁଛି, ଗାର୍ଡ ପାଇଁ କି କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ପୋଷ୍ଟିଂ ଲୋକେସନ୍ କୋଉଠି ରହୁଛି। ଆପଣମାନେ ଜାଣିଥିବେ ସମ୍ବଲପୁରରେ ବହୁତ ସାରା ପ୍ଲାଣ୍ଟ ରହୁଛି, ହସ୍ପିଟାଲ ରହୁଛି, ତ ଆପାର୍ଟମେଣ୍ଟ ରହୁଛି, ସପିଂ ମଲ୍ ରହୁଛି। ତ ସେଇଠି ଆପଣମାନଙ୍କର ପୋଷ୍ଟିଂ ଆପଣମାନେ ପାଇଯିବେ। ଉଭୟ ପୁଅ ଏବଂ ଝିଅର ଆବଶ୍ୟକତା ରହୁଛି। ତ 8 ଘଣ୍ଟା ଡ୍ୟୁଟି ମଧ୍ୟ ରହୁଛି, 17,000 ସାଲେରୀ ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି, 23,000 ସାଲେରୀ ରହୁଛି। ତ ରହିବା ପାଇଁ କି ରୁମ୍ ଫ୍ରି ରହୁଛି, ସେଗୁଡ଼ାକ free of cost company provide କରୁଛି, ସମ୍ପୂର୍ଣ୍ଣ ମାଗଣା। ଖାଇବା ପାଇଁ କି କ୍ୟାଣ୍ଟିନ୍ ଫାସିଲିଟି ଅଛି, ଆପଣମାନେ କ୍ୟାଣ୍ଟିନ୍ ଖାଇବେ। ତ ରହିବା ଖାଇବା କଥା ଗଲା, ବାକି ଦେଖିବା କ'ଣ କ'ଣ ଡକୁମେଣ୍ଟ ଥିଲେ ଗୋଟେ ପିଲା ସିକ୍ୟୁରିଟି ଗାର୍ଡ କରିପାରିବା। ଡକୁମେଣ୍ଟସ୍ ରହିଲା ଆଧାର, bank matric, PAN card, pass photo mandatory। ଏଇ ସବୁ ଡକୁମେଣ୍ଟ ଥିଲେ ଆପଣମାନେ ଗାର୍ଡ କରିପାରିବେ। ତାପରେ ଡିସ୍କ୍ରାଇବ୍ କରିବା ସୁପରଭାଇଜର ମାନଙ୍କର କେମିତି କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ପୋଷ୍ଟିଂ ଲୋକେସନ କ'ଣ ରହୁଛି। ସେମ୍ ସେମ୍ ରହୁଛି, ସୁପରଭାଇଜର ମାନଙ୍କର ପୋଷ୍ଟିଂ ରହୁଛି ଆପଣମାନଙ୍କର ସମ୍ବଲପୁର ଲୋକେସନରେ, ସେମ୍ ପ୍ଲାଣ୍ଟ ହଉ, ସପିଂ ମଲ୍, ଆପାର୍ଟମେଣ୍ଟ, ହସ୍ପିଟାଲରେ ରହୁଛି। ତ 8 ଘଣ୍ଟା ଡ୍ୟୁଟି 20,000 ପ୍ଲସ୍ ସାଲେରୀ ରହୁଛି, 12 ଘଣ୍ଟା 25,000 ପ୍ଲସ୍ ସାଲେରୀ ରହୁଛି। ରହିବା ପାଇଁ କି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁ କି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଯଦି ଅଲଗା କେଉଁ ସଂସ୍ଥାରେ କାମ କରୁଛ, କିଛି ଆଇଡି କାର୍ଡ କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ନିହାତି ଦରକାର। ଯଦି ବି ଆପଣମାନେ ଫ୍ରେସର ଅଛନ୍ତି, ସୁପରଭାଇଜରରେ ସିକ୍ୟୁରିଟି ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ସିକ୍ୟୁରିଟି ଆଗରୁ କେଉଁ ସଂସ୍ଥାରେ କାମ କରିନ କିନ୍ତୁ ସିକ୍ୟୁରିଟି କରିଛ, ଦେନ୍ ଆମେ ସେ ଜାଗାରେ ଇଣ୍ଟରଭ୍ୟୁ ମାଧ୍ୟମରେ ପିଲାଟିକୁ ସୁପରଭାଇଜର ପାଇଁ ସିଲେକ୍ସନ କରିବୁ। ତ କ'ଣ କ'ଣ ଡକୁମେଣ୍ଟସ୍ ରହୁଛି? Documents Aadhaar, bank matric xerox, PAN card, pass photo। ବାକି ରହିଲା ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ ଆସୁଛି, କୋଉଠି ଭିଜିଟ୍ କରିବୁ, ଲାଷ୍ଟ ଡେଟ୍ କେତେ କ'ଣ, କେମିତି କ'ଣ। ଅଫିସ ଭୁବନେଶ୍ୱର ରସୁଲଗଡ଼ା ରହୁଛି, ନିୟରେଷ୍ଟ ହୋଟେଲ ରୁମ୍ ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଭୁବନେଶ୍ୱର ଅଫିସରେ ଭିଜିଟ୍ କରିବା ପାଇଁ ପଡ଼ିବ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ ଆସୁଛି, କିଛି ପେମେଣ୍ଟ ଲାଗୁଛି କି? ହଁ, ନିହାତି ପେମେଣ୍ଟ ଲାଗୁଛି, ଯେହେତୁ ସିକ୍ୟୁରିଟି ଫିଲ୍ଡରେ ଜବ୍ କରିବେ। ତ ଅଫିସ ଲୋକେସନ ମଧ୍ୟ କହିଦେଉଛି। ଅଫିସ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ରୁମ୍ ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଯଦି ଅଧିକ ଡାଉଟ୍ ରହୁଛି, ଯେଉଁଠି ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ କଥା ମଧ୍ୟ ହେଇପାରିବ। ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଜୟ ଜଗନ୍ନାଥ।